ଆସନ୍ତାକାଲି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଁ ପଡ଼ିଆକୁ ଓହ୍ଲାଇବ ଭାରତର ପୁରୁଷ ହକି ଦଳ। କାଲି ସକାଳେ ଏହି ଐତିହାସିକ ମ୍ୟାଚ୍ରେ ଜର୍ମାନୀକୁ ଭେଟିବ ଟିମ୍ ଇଣ୍ଡିଆ। ପୁରୁଷ ହକିରେ ଦୀର୍ଘ 4 ଦଶନ୍ଧି ପରେ ସେମିଫାଇନାଲକୁ ଉଠିଥିଲା ଭାରତ। ଏକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ରେ 5-2 ଗୋଲରେ ବେଲଜିୟମଠାରୁ ହାରିଯାଇଥିଲା। ତେବେ ଅଲିମ୍ପିକ୍ସ ହକିରେ ଭାରତ ଲଢୁଆ ପ୍ରଦର୍ଶନ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ନେଇଛି। ଏହି ପରାଜୟ ସହ ଗୋଲ୍ଡ ଓ ସିଲଭର ଦୌଡ଼ରୁ ବାଦ୍ ପଡ଼ିଥିଲା ଭାରତ। ଏବେ ବ୍ରୋଞ୍ଜ ପଦକ ପାଇଁ ଆଶା ରଖିଛନ୍ତି ଭାରତୀୟ ହକି ପ୍ରେମୀ। 1980 ମସ୍କୋ ଅଲିମ୍ପିକ୍ସ ପରେ ହକିରେ ଭାରତ କୌଣସି ପଦକ ପାଇବାକୁ ସକ୍ଷମ ହୋଇନାହିଁ। ତେଣୁ ଏହି ଧାରାକୁ ଭାଙ୍ଗିବାକୁ ପ୍ରୟାସ କରିବେ ଭାରତୀୟ ଖେଳାଳି। ବିଶ୍ୱ ର୍ୟାଙ୍କିଂରେ ଜର୍ମାନୀଠାରୁ ଗୋଟିଏ ର୍ୟାଙ୍କ ଉପରେ ରହିଛି ଭାରତ। ଆସନ୍ତାକାଲି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଁ ପଡ଼ିଆକୁ ଓହ୍ଲାଇବ ଭାରତର ପୁରୁଷ ହକି ଦଳ। କାଲି ସକାଳେ ଏହି ଐତିହାସିକ ମ୍ୟାଚ୍ରେ ଜର୍ମାନୀକୁ ଭେଟିବ ଟିମ୍ ଇଣ୍ଡିଆ। ପୁରୁଷ ହକିରେ ଦୀର୍ଘ 4 ଦଶନ୍ଧି ପରେ ସେମିଫାଇନାଲକୁ ଉଠିଥିଲା ଭାରତ। ଏକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ରେ 5-2 ଗୋଲରେ ବେଲଜିୟମଠାରୁ ହାରିଯାଇଥିଲା। ତେବେ ଅଲିମ୍ପିକ୍ସ ହକିରେ ଭାରତ ଲଢୁଆ ପ୍ରଦର୍ଶନ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ନେଇଛି। ଏହି ପରାଜୟ ସହ ଗୋଲ୍ଡ ଓ ସିଲଭର ଦୌଡ଼ରୁ ବାଦ୍ ପଡ଼ିଥିଲା ଭାରତ। ଏବେ ବ୍ରୋଞ୍ଜ ପଦକ ପାଇଁ ଆଶା ରଖିଛନ୍ତି ଭାରତୀୟ ହକି ପ୍ରେମୀ। 1980 ମସ୍କୋ ଅଲିମ୍ପିକ୍ସ ପରେ ହକିରେ ଭାରତ କୌଣସି ପଦକ ପାଇବାକୁ ସକ୍ଷମ ହୋଇନାହିଁ। ତେଣୁ ଏହି ଧାରାକୁ ଭାଙ୍ଗିବାକୁ ପ୍ରୟାସ କରିବେ ଭାରତୀୟ ଖେଳାଳି। ବିଶ୍ୱ ର୍ୟାଙ୍କିଂରେ ଜର୍ମାନୀଠାରୁ ଗୋଟିଏ ର୍ୟାଙ୍କ ଉପରେ ରହିଛି ଭାରତ।